ଏଇ ଚାରୋଟି ଗାଈ ତାଙ୍କ ସାଙ୍ଗ ହେଇକି, ତୁମେ ସାଙ୍ଗ ତ? ଏ ଚାରୋଟି ଗାଈ ସାଙ୍ଗ ହେଇକି ସବୁବେଳେ ମିଳିମିଶି ଯାଉଥିଲେ ସମୁଦ୍ରକୁ ଘାସ ଖାଇତେ, ବୁଲିତେ, ସବୁବେଳେ ସାଙ୍ଗ ହେଇକି ଯାଉଥିଲେ, ବୁଝିଲା? ଦିନେ ସିଂହ କିସ କଲା? ଆଇଲା ବଣର ଆଡୁ। ସିଂହ ଆଇଲା କୁଆଡକୁ? ଗାଈ ଆଡକୁ ଆଇଲା। ଦେଖିଲା ଗାଈ ମାନେ ତ ଘାସ ଖାଉଛନ୍ତି ନା? ଗାଈ ମାନେ ଖାଉଛନ୍ତି, ଘାସ ଖାଉଛନ୍ତି। ଏଇ ଦେଖ, ଗାଈ ମାନେ ଘାସ ଖାଉଛନ୍ତି ତ? ଦେଖିଲ, ଚାରିଟି ଗାଈ ମିଶିକି ଖାଉଛନ୍ତି ନା? ଏକ ଚାରିଟା ଗାଈ ଏରକ ମିଶିକି ଚାରିପଟକୁ ମୁହଁ କରି ଘାସ ଖାଉଛନ୍ତି। ସିଂହ କହିଲା, ଯା, ଏମାନଙ୍କ ଠାରୁ ଗୋଟେ ଖାଇଯିବି ଆଜି। ଦେଇକି ସିଂହ ଗଲା। ସିଂହ ସେମାନଙ୍କୁ ଖାଇପାରିଲା ନାହିଁ। ସମସ୍ତେ ଏତେ ଜୋର ମିଶିକି ସମସ୍ତେ କିସ କଲେ? ଏ ସିଂହକୁ ତଡ଼ିଦେଲେ। କିସ କଲେ? ତଡ଼ିଦେଲେ। ଏମାନଙ୍କର ସଂଖ୍ୟା ବୃଦ୍ଧି ନା, ଚାରି ଜଣ ଅଛନ୍ତି, ସମସ୍ତଙ୍କର ବଳ ମିଶିକି ସେ ଗୋଟେ ସିଂହକୁ କିସ ହରିଦେଲେ କାଳେ। ସିଂହ ଏକା ଡର କିସ ପଳେଇ ଗଲା। ଦିନେ କଣ ହେଲା ନା କିସ, ଏ ଚାରିଟା ଗାଈ ମାରପିଟ ଲାଗିଲେ। କିସ କଲେ? ମାରପିଟ ଲାଗିଲେ। ଦେଇକି ସମସ୍ତେ ଅଲଗା ହେଇଗଲେ। କିସ ହେଲେ? ଯିଏ ଯା ଅଲଗା ହେଇଗଲେ। ଅଲଗା ଯେତେବେଳେ ହେଇଗଲେ, କେହି କାହା ସହିତ କଥା କହିଲେନି। ଇଏ ଚାଲିଲା ସିଆଡ଼କୁ ଖାଇତେ, ସିଏ ଚାଲିଲା ସିଆଡ଼କୁ ଖାଇତେ, ସିଏ ଚାଲିଲା ସିଆଡ଼କୁ ଖାଇତେ। ଏଇ ସୁଯୋଗକୁ ଅପେକ୍ଷା କରିଥିଲେ କିଏ? ସିଂହ। ତାପରେ ଯେତେବେଳେ ସେ ଆଇଲା ସିଆଡ଼କୁ, ଦେଖିଲାକୁ ଏ ଚାରିଟା ଗାଈ ତ ଅଲଗା ଅଲଗା ଜାଗାର ଖାଉଛନ୍ତି। ମାନେ ସେଦିନ ଚାରିଟା ଗାଈ ଥିଲେ ସିନା, ଆଜି ତ ଜଣେ ଜଣେ ଖାଉଛନ୍ତି। ଯାଏ ଜଣେ ଜଣେ କରିକୁ ଆଜି ଖାଇବି। ଦେଇକି ସିଂହ ଯେତେବେଳେ ଜଣକା ଆଦି ଗଲା, ସେ ଆଉ ଲଢି ପାରିଲାନି। ଇଏ ଆଉ ତ ଲଢି ପାରିଲା ନାହିଁ, ୟାକୁ ସେ ଖାଇ ଦେଲା। ଏହାକୁ ଗୋଟେ ଗୋଟେ ଖାଇକି ଦିନ ଗୋଟେ ଗୋଟେ ସେ କରିଛ ଖାଇ ଦେଲା। ଖାଇ ଖାଇ ତ ଚାରିଟା ଗାଈ ତ ଖାଇକି ସରି ଦେଲା। ତାହେଲେ ସବୁ ଖାଇଲେ କିଏ? ସିଂହ। ଗାଈ ମାନେ ସମସ୍ତେ ତ ମରି ଗଲେ। ସିଂହ ପୁଣି ପୁଣି ବଣର ରାଜା ହେଇଗଲା। ବୁଝିପାରିଲ? ତାହେଲେ ଆମେ ଯଦି ସମସ୍ତେ ମିଳିମିଶିକି ରହିବା, ସମସ୍ତଙ୍କୁ ହରେଇ ପାରିବା? ଯିଏ ବି ଆସିଲେ, ଯେତେ ବଡ ବାଘ ସିଂହ ଆସିଲେ ହରେଇବା ପାରିବା, ଯଦି ଆମେ ସମସ୍ତେ କଣ ମିଶିକି ରହିବା। ଆମେ ଯଦି ମିଶିକି କେହି ରହିବାନି, ଅଲଗା ଅଲଗା ହେଇକି ରହିବା, ଅଲଗା ହେବା ଯଦି ରହିବା, ତାହେଲେ କିସ ଆମକୁ ବାଘ ଖାଇଯିବ, ସିଂହ ଖାଇଯିବ ନା? ତାହେଲେ ସମସ୍ତେ ମିଳିମିଶି କାମ କରିବା। ଏଠୁ ଶିଖିଲେ କଣ? ଏକତା ହିଁ ବଳ। କଣ ଶିଖିଲେ? ସମସ୍ତେ ମିଳିମିଶି ରହିବ, ମିଳିମିଶି କାମ କରିବ, କେବେ ରାଗିବନି, କେବେ ଅଲଗା ହବନି, କାହାକୁ ପିଟିବନି, ମାରିବନି। ଯଦି ପିଟିବ ମାରିବ, ତୁମ ପାଖକୁ ତ ବିପଦ ଚାଲି ଆସିବ। ସେ ବିପଦକୁ ପାରି କରିପାରିବ? ପାରିବ, ଏକା ପାରିବ ନାହିଁ। ବୁଝିହେଲା? ଆମେ ସମସ୍ତେ କଣ ମିଳିମିଶି ଚଳିବା, ଏକତା।